ରାକ୍ଷସୀଙ୍କ ଭଳିଆ ସୀତାକୁ ଖାଇବାକୁ ମୋର ପଳାଉଛି ମନ। ନାସାକର୍ଣ୍ଣ, ଏହାର ଛେଦନ କର ଭାଇ, ନାସାକର୍ଣ୍ଣ ଛେଦନ କର।
ଛୁଆମାନେ ବଢ଼ିଆ ରହୁଛେ।
ସ୍ତବ୍ଧ ହୋ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୁର୍ପନଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସାକର୍ଣ୍ଣ।
ବଢ଼ିଆ ବଢ଼ିଆ ରଖିଛି ବୁଆ।
ଧରିତ୍ରୀ ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣ ରୁଧିର କରେ ଦର ଦର। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବୀର।
ବାବୁ, ଛାଡ଼ିଦେଲେ ବାବୁ।
ନା ମାତା, ଆଦେଶ କଲେ ମାରି ପକେଇବି ମାତା।
ନାଇଁ, ଅକାରଣେ ସ୍ତ୍ରୀ ବଧ କର ନା।
କଣ କହୁଛ ମାତା?
ଲକ୍ଷ୍ମଣ।
ନା ମାତା।
ସେ ତାର ଅନୁରୂପ ଶାସ୍ତି ପାଇସାରିଛି ବାବୁ।
ମାତା, ଆଦେଶ କରନ୍ତୁ ମାତା, ଏବେ ମାରି ପକେଇବି।
ଛାଡ଼ିଦିଅ। ସ୍ୱାମୀ, ବାବୁ ଲକ୍ଷ୍ମଣଙ୍କୁ କହ, ସେଇ ରାକ୍ଷସୀ ଛାଡ଼ିଦେବେ।
ମାତା, ଭାଇ।
ତ ସ୍ୱର୍ଗଲୋକ
ଶାସ୍ତି ନା ଭାଇ, ଆଦେଶ କରନ୍ତୁ ଭାଇ, ରାକ୍ଷସୀକୁ ଛାଡ଼ି ମାରିବାକୁ ଭାଇ।
ଜୀବନରୁ ମାରିଲେ ସ୍ତ୍ରୀ ବଧ ହବ ଭାଇ।
କଣ କହୁଛ ଭାଇ? ଛାଡ଼ିଦିଅ ଭାଇ। ନା ଭାଇ, ନା, ନା ଭାଇ, ଛାଡ଼ିବି ତାକୁ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ପ୍ରସନ୍ନ ହୋଇଲେ।
ଭାଇ।
ମାରି ପକେଇବି ଭାଇ। ନା ଭାଇ ନା।
କିଏ ରାକ୍ଷସୀ, ତୁଚ୍ଛାଟାରେ କରୁଥିଲୁ ବିଳାପ, ଏବେ ତୁ ପାଇଲୁ ତୋର ଶାସ୍ତି। ଆଜି ଭାଇଙ୍କ ଆଦେଶ ପାଇ ଛାଡ଼ି ନଥିଲେ ତତେ ରାକ୍ଷସୀ, ନହେଲେ ଏଇ ଲକ୍ଷ୍ମଣର କବଳରୁ ବଞ୍ଚିତ ନାହିଁ ରାକ୍ଷସୀ।